ରାସ୍ତା ସଂଘର୍ଷମୟ ଥିଲା, କିନ୍ତୁ ଲକ୍ଷ୍ୟ ହାସଲ ପାଇଁ ମନରେ ଥିଲା ଦୃଢ଼ ବିଶ୍ୱାସ। ଦୃଢ଼ ଇଚ୍ଛାଶକ୍ତି ଆଉ ନିଷ୍ଠା ଥିଲେ ଶିଖରରେ ପହଞ୍ଚିବାରେ କୌଣସି ସମସ୍ୟା ହୁଏ ନାହିଁ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ବରମୁଣ୍ଡା ରେଣ୍ଟାଲ କଲୋନୀର ବୀରେନ୍ଦ୍ର ତ୍ରିପାଠୀ। ସେପରି ନିଜ ଦୁର୍ବଳତାକୁ ଅସ୍ତ୍ର କରି ସଫଳତା ପାଇଛନ୍ତି ତପସ୍ୱିନୀ ଦାସ ଏବଂ ଅନନ୍ତ କୁମାର ନାୟକ।
ଦୃଢ଼ ଇଚ୍ଛାଶକ୍ତି ଆଣିଦିଏ ସଫଳତା। ବାଟ ଓଗାଳିଥିବା ବାଧାବିଘ୍ନ ବି ବାଟ କଢ଼ାଇ ନିଏ, ଯାହା ଘଟିଛି ବୀରେନ୍ଦ୍ର ତ୍ରିପାଠୀଙ୍କ କ୍ଷେତ୍ରରେ। ଓଏଏସ୍ ପରୀକ୍ଷାରେ 67ତମ ସ୍ଥାନ ହାସଲ କରିଛନ୍ତି ବରମୁଣ୍ଡା ରେଣ୍ଟାଲ କଲୋନୀରେ ରହୁଥିବା ବୀରେନ୍ଦ୍ର। ଅଭାବ ଅନଟନ ଭିତରେ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା ତାଙ୍କର ସଫଳତାର ଯାତ୍ରା। ବାପା ଏବଂ କକା ଦେଇଥିବା ଜଳଖିଆ ଦୋକାନରୁ ପରିବାର ଚଳେ। ବୀରେନ୍ଦ୍ର ବି ଦୋକାନରେ ସାହାଯ୍ୟ କରନ୍ତି। ଏହା ଭିତରେ କେବେ କିନ୍ତୁ ପାଠକୁ ଅବହେଳା କରିନାହାନ୍ତି। ସଫଳତାର ଶ୍ରେୟ ସେ ବାପା କକାଙ୍କ ସହ ପୁରା ପରିବାରକୁ ଦେଇଛନ୍ତି। ଜୀବନଯାକର ସଂଘର୍ଷ ଆଉ କଷ୍ଟ ଯନ୍ତ୍ରଣାକୁ ପୁଅ ଖୁସିରେ ବଦଳାଇ ଦେଇଥିବାରୁ ଘଣ୍ଟାଏ ପାଇଁ ଲୋକଙ୍କୁ ମାଗଣାରେ ଜଳଖିଆ ଖୁଆଇଥିଲେ ବାପା ଏବଂ କକା।
ସମସ୍ତେ କହନ୍ତି ଅଇଁଠା ପ୍ଲେଟ୍ ଧୋଇକି ଦେଉଛନ୍ତି ଏମିତି କଲେ। ଆମେ ହେଲେ ବି ଆମେ କାହା କଥା ନ ଶୁଣି ଆମେ ଏମିତି କାମ ଚଲେଇଲୁ। ଆଉ ପିଲା କେମିତି ପାଠ ପଢ଼ିବେ, ମଣିଷ ହେବେ, ଏଇଆ ଦୋକାନ ଉପରେ ନିର୍ଭର କରି ଚଳୁ। ଆଉ ପରିଶ୍ରମର ମୂଲ୍ୟ ହେଇଗଲା, ଆଉ ପାଇଲୁ।
ଏତିକି ମୁଁ ଆରାଧନା କରୁଛି, ଖୁସି ହେଲି, ଯାହା ମୋ ପୁଅର ସଫଳତା ହେଇଗଲା। ଭାରି ଖୁସି ଅଛି। ଯାହା କଷ୍ଟ କରିକି ମଣିଷ କରିଥିଲି, ଯାହା ହଉ ଆଶାଟା ପୂରଣ ହେଲା।
ପରିଶ୍ରମର ଫଳ ମିଳିଛି, ପରିଶ୍ରମ ଫଳ ମିଳେ, ଏଇଟା ବିଶ୍ୱାସ ଅଛି, ରହିଥିଲା ସବୁବେଳେ ପାଇଁ। ଏବେ ବି ବହୁତ ଖୁସି ଲାଗୁଛି। ଆଉ ପରିଶ୍ରମର ଶ୍ରେୟ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, କକେଇଙ୍କର ଆଶୀର୍ବାଦ, ମୋ ସବୁ ଟିଚରଙ୍କର ଆଶୀର୍ବାଦ, ତାଙ୍କର ଯୋଗୁଁ ହିଁ ମୁଁ ଏଭଳି ସ୍ଥାନରେ ପହଞ୍ଚି ପାରିଛି।
ସେହିପରି ନିଜ ଦୁର୍ବଳତାକୁ ଅସ୍ତ୍ର କରି ସଫଳତା ପାଇଛନ୍ତି ଦୁଇ ଦୃଷ୍ଟିବାଧିତ ତପସ୍ୱିନୀ ଦାସ ଓ ଅନନ୍ତ ନାୟକ। ତୃତୀୟ ଶ୍ରେଣୀରେ ପଢ଼ିବା ବେଳେ ହଠାତ୍ ଦୃଷ୍ଟିଶକ୍ତି ହରାଇ ବସିଥିଲେ ତପସ୍ୱିନୀ। ଏଥିରେ ଭାଙ୍ଗି ପଡ଼ିନଥିଲେ, ବରଂ ତପସ୍ୟାକୁ ନିଜର ଅସ୍ତ୍ର କରିଥିଲେ। କଠିନ ପରିଶ୍ରମ ଯୋଗୁଁ ତପସ୍ୱିନୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 161ତମ ର୍ୟାଙ୍କ ପାଇଛନ୍ତି। ବଡ଼ କଥା ହେଲା, ଏଥିପାଇଁ ସେ ଆଦୌ କୋଚିଂ ମଧ୍ୟ ନେଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଦୃଷ୍ଟିବାଧିତ ଅନନ୍ତ କୁମାର ନାୟକଙ୍କର ଯାତ୍ରା ବି ବେଶ୍ ସଂଘର୍ଷପୂର୍ଣ୍ଣ। ପିଲାବେଳୁ ଦୁନିଆର ଆଲୋକ ଦେଖିନଥିବା ବେଳେ ଅଧା ପାଠପଢ଼ାରେ ବାପା ଚାଲିଗଲେ। ନିଜ ଅସହାୟତାକୁ ଅସ୍ତ୍ର କରି ପାଠ ପଢ଼ିଲେ ଆଉ ଓଏଏସ୍ ପରୀକ୍ଷାରେ 130 ନମ୍ବର ର୍ୟାଙ୍କ ପାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ପରିଶ୍ରମଟା ତ ମାନେ ଟିକେ ଡବଲ୍ ରହିଲା, କାରଣ ମୁଁ ପିଜି ସହିତ ମୁଁ OPSC preparation କରୁଥିଲି। ଯାହା ବି କାରଣ ଏଇଟା ଗୋଟେ it's not a shortcut way, ବହୁତ ହି long term process and the syllabus is too vast, so you need to stay positive no matter whatever hurdle comes in your way. So you need to stay positive first. Second, self motivation ଥିବା ଦରକାର।
ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା 2018ରେ ସମୁଦାୟ 218 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ 72 ଜଣ ମହିଳା। ଦେବାଶିଷ ପଣ୍ଡା ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଋତୁପର୍ଣ୍ଣା ମହାପାତ୍ର। ତୃତୀୟ ସ୍ଥାନ ଆକାଶ କୁମାର ପଣ୍ଡା ଅଧିକାର କରିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ସନ୍ତୋଷିନୀ ଦାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।